ଆପଣମାନଙ୍କୁ ଛାୟା ସ୍କିଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଆଜି ସ୍ପେଶିଆଲି ସଜନା ଶାଗର ଗୋଟିଏ ଟେଷ୍ଟି ବାଲା ରେସିପି ଆମେ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ଚାଲନ୍ତୁ ଦେଖିନେବା। ପ୍ରଥମେ ଆପଣମାନେ କ'ଣ କରିବେ? ସଜନା ଶାଗକୁ ନେଇ ଆସିବେ। ନେଇ ଆସିଲା ପରେ ଆପଣମାନେ ଭଲ ଭାବରେ ବାଛିଦେବେ ଆଉ ତା'ର ପତ୍ର ଖାଲି ଆପଣମାନେ ରଖିଦେବେ। ତାପରେ ଆପଣମାନେ କ'ଣ କରିବେ? ଏହାକୁ ଗୋଟିଏ ବର୍ତ୍ତନ ନେଇକି ଭଲ ଭାବରେ ଏଇଟା 2ରୁ 3 ଥର ଆପଣମାନେ ଧୋଇଦେବେ। ଆପଣମାନେ ଦେଖିପାରୁଛନ୍ତି, ଏଇଭଳି ଭାବରେ ଆପଣମାନେ ପ୍ରୋସେସଟି କରିଦେବେ। ତାପରେ ଆପଣମାନେ ଧୋଇ ସାରିଲା ପରେ ଆପଣମାନେ କଢ଼େଇକୁ ଗରମ କରିଦେବେ। କଢ଼େଇ ଗରମ ହୋଇସାରିଲା ପରେ ଆପଣମାନେ 2 ଚାମଚ ସୋରିଷ ତେଲ ନେଇଯିବେ। ତା ସହିତ 1 ଚାମଚ ସୋରିଷକୁ ଦେଇଦେବେ। କିଛି ସମୟ ଫୁଟିଲା ପରେ ଆପଣମାନେ କଞ୍ଚା ଲଙ୍କା ଆଉ ପିଆଜ ଆପଣମାନେ କଟା ହେଇଥିବା ଦେଇଦେବେ। ଏହାକୁ କିଛି ସମୟ ପର୍ଯ୍ୟନ୍ତ ଆପଣମାନେ ତେଲରେ ଫ୍ରାଏ କରିଦେବେ। ଆପଣମାନେ ଦେଖିପାରୁଛନ୍ତି, ଏହିଭଳି ଭାବରେ ଭଲ ଭାବରେ ଫ୍ରାଏ କରିଦେବେ। ସ୍ପେଶିଆଲି ଆମେ ବେଶୀ କିଛି ଆମେ ଏଥିରେ ବ୍ୟବହାର କରିବାନି, ସେଥିପାଇଁ ଆପଣମାନେ ଏହାକୁ ଆରମ୍ଭରୁ ନେଇକି ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଯାହାଫଳରେ ଏହାର ସ୍ପେଶିଆଲ ଟେଷ୍ଟି ବାଲା ରେସିପି ଆପଣମାନେ ଜାଣିପାରିବେ। ଏହାକୁ କିଛି ସମୟ ପର୍ଯ୍ୟନ୍ତ ଆପଣମାନେ ଫ୍ରାଏ କରିନେଲା ପରେ ଆପଣମାନେ ଦେଖିପାରୁଛନ୍ତି, ଆମର ପିଆଜ ଗୁଡ଼ିକ ପୁରା ନାଲିଆ ହେଇଯାଇଛି। ଆପଣମାନେ ଏବେ କ'ଣ କରିବେ? ଆଗରୁ ଯେଉଁ ଶାଗ, ଆମର ସଜନା ଶାଗ ଆପଣ ଧୋଇକି ରଖିଥିଲେ, ସେଇ ସଜନା ଶାଗକୁ ପକାଇଦେବେ। ସଜନା ଶାଗ ସହିତ ଆମେ ସଜନାର ଫୁଲ ମଧ୍ୟ ଆମେ ଦେଇଦେଇଛୁ। ଏଇ ଦୁଇଟା ମିକ୍ସ କରିଦେଲେ ବହୁତ ଟେଷ୍ଟି ଲାଗେ। ଆପଣମାନେ ଦେଖିପାରୁଛନ୍ତି, ଏହିଭଳି ଭାବରେ ସଜନା ଶାଗକୁ ଧୋଇ ଦେଇଛି। ଆପଣମାନେ କଢ଼େଇରେ ପକାଇଦେବେ ଆଉ କିଛି ସମୟ ପର୍ଯ୍ୟନ୍ତ ଆପଣମାନେ ଏହାକୁ ଆପଣମାନେ ଭାଜିଦେବେ। ଏହିଭଳି ଭାବରେ ଆପଣମାନେ ଭାଜିଦେବେ, ଯାହାଫଳରେ ଏହାର ପାଣିଆ ଅଂଶ ସବୁ ଏହା ଚାଲିଯିବ। ଏମିତି ଆପଣମାନେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ରଖିଦେବେ। ରଖିସାରିଲା ପରେ ଆପଣମାନେ ଦେଖିପାରିବେ, ଯେଉଁ ପାଣି ଥିବ, ପାଣି ସବୁ ଶୁଖିଯାଇଥିବ। ତାପରେ ଆପଣମାନେ କ'ଣ କରିବେ? ଗୋଟେ ଚାମଚ ଲୁଣ ଦେଇଦେବେ ଆଉ ଏହାକୁ ଭଲ ଭାବରେ ମିକ୍ସ କରିଦେବେ। ଆଉ କିଛି ସମୟ ଆପଣମାନେ ଏହାକୁ ଢାଙ୍କିକି ରଖିଦେବେ, ମିନିମମ୍ 2 ମିନିଟ୍। 2 ମିନିଟ୍ ଢାଙ୍କିକି ରଖିଦେଲେ ଏହା ଭଲ ଭାବରେ ଆପଣମାନଙ୍କର ପ୍ରସ୍ତୁତି ହୋଇଯିବ। ଆପଣମାନେ ଦେଖିପାରୁଛନ୍ତି, ଗୋଟିଏ ଚାମଚ ଆମେ ଲୁଣ ଦେଇଦେଲା। ଏହିଭଳି ଭାବରେ ଆପଣମାନେ ଆପଣମାନଙ୍କର ସ୍ୱାଦ ଅନୁସାରେ ଆପଣମାନେ ଲୁଣ ଦେଇକି ଏହାକୁ ତିଆରି କରିନେବେ। ଏହା ଖାଇବାକୁ ବେଶ ଭଲ ଆଉ ସ୍ୱାଦିଷ୍ଟ ମଧ୍ୟ ଲାଗେ। ଆଉ ଏହା ଆପଣମାନେ ଭାତରେ ଖାଇବେ, ତା ସହିତ ଯଦି ଆମ୍ବିଲା ହେଉଛି ବା ଡାଲି ହେଉଛି, ତାହେଲେ ଏହାର ଟେଷ୍ଟି ବହୁତ ବଢ଼ିଆ ଲାଗେ। ଆପଣମାନେ ଦେଖିପାରୁଛନ୍ତି, ଆମେ ଆମ୍ବିଲା ସହିତ ଏହାକୁ ଆମେ ସଜନା ଶାଗକୁ ଆମେ ଖାଇବା ଆଉ ଏହା ବହୁତ ଟେଷ୍ଟି ଲାଗେ। ଯଦି ଆପଣମାନେ ଏହି ରେସିପି ପସନ୍ଦ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର ଓ କମେଣ୍ଟ କରିଦେବେ।